ବହୁ ପ୍ରତୀକ୍ଷିତ ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ପ୍ରଥମ ଜନଶୁଣାଣି। ସୁନ୍ଦରଗଡ଼ ଜିଲ୍ଲାର ସିମେଣ୍ଟ ସହର ରାଜଗାଙ୍ଗପୁରର ଛୋଟିଆ ସହର ରାଜରାସ୍ତା ମଧ୍ୟରେ ତିନି ତିନିଟା ରେଳ ଫାଟକ ଯୋଗୁଁ ପ୍ରତିଦିନ ସ୍ଥାନୀୟ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ପ୍ରଥମ ଥର ପାଇଁ ଅଚାନକ ରାଜଗାଙ୍ଗପୁର ଗସ୍ତରେ ଆସି ରାଜ୍ୟ 5T ସଚିବ ଭି.କେ. ପାଣ୍ଡିଆନଙ୍କ ବହୁ ପ୍ରତୀକ୍ଷିତ ପ୍ରଥମ ରେଳ ଓଭରବ୍ରିଜ୍ ପାଇଁ ଜମି ଅଧିଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ମ୍ୟୁନିସିପାଲିଟି ସଭାଗୃହରେ ପ୍ରଥମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ, ପୂର୍ବତନ ବିଧାୟକ ମଙ୍ଗଳା କିଷାନ, ଉପନଗରପାଳ ଏମଡି ଇରଫାନଙ୍କ ସହିତ ବହୁ ସଂଖ୍ୟାରେ ସହରର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ବିଭିନ୍ନ ରାଜନୈତିକ ଦଳର ମହିଳା ପୁରୁଷ କର୍ମକର୍ତ୍ତା ତଥା ସହରବାସୀ ନିଜ ନିଜର ମତ ଉପସ୍ଥାପନା କରିଥିବା ପରିଲକ୍ଷିତ ହୋଇଅଛି।
ପ୍ରୋଜେକ୍ଟର ଯେଉଁଟା ଥିଲା ଆମର ରେଲୱେ ଓଭରବ୍ରିଜ୍, ସେଥିରେ କୌଣସି କେହି ବିପକ୍ଷରେ କହିନାହାନ୍ତି। ମୁଁ ଭାବୁଛି ସମସ୍ତେ ସପକ୍ଷରେ କହିଛନ୍ତି। ରେଲୱେ ଓଭରବ୍ରିଜ୍ ହଉ ବୋଲି ସମସ୍ତଙ୍କର ଦାବି। କେବଳ ସେମାନେ କିଛି ଲୋକ ଯେଉଁଟା କହିବାକୁ ଚାହୁଁଥିଲେ ଯେ ତାଙ୍କର ମିନିମମ୍ ଲସ୍ ହଉ, ଯେ ପ୍ରୋଜେକ୍ଟର ତାର ଯେଉଁ ଆଲାଇନମେଣ୍ଟଟା ଅଛି, ତାକୁ ଏଇଭଳିଆ କରାଯାଉ ଯେମିତିକି ମିନିମମ୍ ଲସ୍ ହେବ, ମ୍ୟାକ୍ସିମମ୍ ସରକାରୀ ଜାଗାରେ ଯେତିକି ନିଆଯାଇପାରିବ ନିଆଯାଉ, ଆଉ ଲୋକଙ୍କର ଯେଉଁ ରୟତି ଜମି ହେଲା କି ରୟତି ତାଙ୍କର ଯେଉଁ ଷ୍ଟ୍ରକ୍ଚର ହେଲା, ମିନିମମ୍ ଲସ୍ ହଉ।
ସାର୍, ସରକାରଙ୍କ କେନ୍ଦ୍ର
ଲ୍ୟାଣ୍ଡ ଆକ୍ୱିଜିସନଟା ହେଲା ଗୋଟେ ପ୍ରୋସେସ୍। ତ ଯେଉଁ ଫାଷ୍ଟ ପ୍ରୋସେସ୍ ହେଲା 4(1) ନୋଟିଫିକେସନ୍, ସେଇଟା ଅଲରେଡ଼ି ହେଇସାରିଛି। 4(1) ନୋଟିଫିକେସନ୍ ପରେ ଯେଉଁ ସୋସିଆଲ ଇମ୍ପାକ୍ଟ ଷ୍ଟଡି ଯେଉଁଟା ହୁଏ, ଯେଉଁ ସାମାଜିକ ଆକଳନ ହୁଏ ଯେ ଏଇ ପ୍ରକଳ୍ପ ଦ୍ୱାରା କ'ଣ ସବୁ ସୁବିଧା ହେବ, କ'ଣ ଅସୁବିଧା ହେବ, ଯେଉଁମାନଙ୍କର ଜମି ହରେଇବେ ସେମାନଙ୍କର କ'ଣ କ୍ଷତି ହେବ, ତାଙ୍କର ସୋସାଇଟିରେ ତାଙ୍କର ଇକୋନୋମିକ୍ ଷ୍ଟାଟସ୍ କ'ଣ, ଏଇସବୁ ଜିନିଷ ଉପରେ ଏସବୁ ମାନେ ଷ୍ଟଡି କରାଯାଏ। ସେଇ ଷ୍ଟଡିଟାକୁ ନେଇକରି ଲୋକଙ୍କର ମତାମତ ନେବା ପାଇଁ ମିଟିଂ କରାହେଇଥିଲା, ଯେଉଁଥିରେ କି ସେମାନେ ତାଙ୍କର ଯେଉଁ ସଜେସନ୍ ସବୁ ଦେଲେ ଯେ ଓଭରବ୍ରିଜଟା ହଉ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।